ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାତ୍ୟା ଫନିର ଲାଟେଷ୍ଟ ଅପଡେଟ୍ ଦେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ବାତ୍ୟାକୁ ନେଇ ଅପଡେଟ୍ ତ ପାଇପାରିବେ ଏବଂ ତା ସହିତ ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ, ଆପଣଙ୍କର ଯେକୌଣସି ବାତ୍ୟା ଆସୁ, ଆପଣଙ୍କର ଆଜି ଫାନି ରହିଛି, ତ ଆପଣଙ୍କର ପୂର୍ବରୁ ଥିଲା ଫାଇଲିନ୍ ଥିଲା, ହୁଡ଼ୁହୁଡ଼ୁ ଥିଲା, ଆପଣଙ୍କର ପେଥାଇ ଥିଲା, ତ ଏମିତି ବହୁତ ସାରା ଯେଉଁ ବାତ୍ୟା ଆସୁଛି, ତ ଆଗରୁ ଆପଣମାନେ ଜାଣିପାରିବେ ଯେ ଯେଉଁ ବାତ୍ୟା ଆସୁଛି, ତ ଆମେ ଭିଡ଼ିଓ ବନେଇ ଦେଉଛେ, ତ କିଛି ଲୋକ ଆମକୁ କମେଣ୍ଟ କରୁଛନ୍ତି ଫେକ୍ ଭିଡ଼ିଓ, ତ ଏ ଆଜି ଏଇଟା ହେବନି। ତ ଏମିତି ଯେଉଁ ପ୍ରକାର ଆପଣ ଦେଖାଉଛନ୍ତି, ଆପଣ ଯେଉଁ ଲେଖୁଛନ୍ତି, କମେଣ୍ଟ କରୁଛନ୍ତି, ତ ତାକୁ ନେଇକି ମୁଁ ଆଜି ମଧ୍ୟ ଭିଡ଼ିଓ ନେଇ ଆସିଛି, ଯାହାଦ୍ୱାରା କି ଆପଣ ନିଜେ ମଧ୍ୟ ଘରେ ବସିକି ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣ ଲାଇଭ୍ ଦେଖିପାରିବେ ଯେକୌଣସି ବାତ୍ୟା ଆସୁ। ତ ଏଇ ଯେଉଁ ଫନି ବାତ୍ୟା ରହିଛି, ତ ନିହାତି ଭାବରେ ଆପଣଙ୍କର କେତେବେଳେ ଏଇଟା କେଉଁ ଦିଗ ଦେଇ ଗତି କରିବ ଏବଂ କେଉଁ କେଉଁ ଏରିଆକୁ ଏ କ୍ଷତିଗ୍ରସ୍ତ କରିବ, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ଆପଣମାନେ ପାଇପାରିବେ, ଯାହାଦ୍ୱାରା କି ଆପଣମାନେ ନିଜେ ଜାଣିପାରିବେ ଏଇଟା ଫେକ୍ ନ୍ୟୁଜ୍ ବା ଆପଣଙ୍କର ରିଏଲ୍ ନ୍ୟୁଜ୍। ତ ଆପଣମାନେ ତା ଭିତରେ ମଧ୍ୟ ଅବଗତ ହୋଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ବାତ୍ୟା ଫନିକୁ ନେଇ ଆସିଥିବା ଲାଟେଷ୍ଟ ଅପଡେଟ୍ ବିଷୟରେ। ଏବଂ ତା ସହିତ ଆପଣମାନେ ଏକଥା ମଧ୍ୟ ଜାଣିପାରିବେ ଯେ ଆପଣମାନେ ଦେଖିପାରିବେ ବାତ୍ୟା, ଯେକୌଣସି ବାତ୍ୟା ଆସୁ, ତ ତାର ଲାଇଭ୍କୁ ଆପଣ ଦେଖିପାରିବେ। ତ let's begin. ତ ଫ୍ରେଣ୍ଡସ୍, 1999 ମହାବାତ୍ୟା ପରେ ପୁଣି ଥରେ ଆଉ ଏକ ବଡ଼ ବାତ୍ୟାର ସାକ୍ଷୀ ପାଲଟିବାକୁ ଯାଉଛି ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫନି ଭୟଙ୍କର ରୂପ ଧରି ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଆଜି ସକାଳ 8ଟାରୁ 10ଟା ମଧ୍ୟରେ ବାତ୍ୟା ଫନି ପୁରୀଠାରେ ଲ୍ୟାଣ୍ଡଫଲ୍ କରିବ। ଏହା ପୂର୍ବରୁ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଫନିକୁ ନେଇ ବଡ଼ ବୟାନ ଦେଇଛି। 1999ରେ ଓଡ଼ିଶାରେ ଧ୍ୱଂସର ତାଣ୍ଡବ ଲୀଳା ରଚିଥିବା ମହାବାତ୍ୟା ପରେ ଫନି ସବୁଠୁ ବଡ଼ ବାତ୍ୟା ଭାବେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଏହି ଭୟଙ୍କର ବାତ୍ୟା 11ଟି ଜିଲ୍ଲାରେ ନିଜର ସାଂଘାତିକ ପ୍ରକୋପ ଦେଖାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଗଜପତି, ମୟୂରଭଞ୍ଜ, ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁରରେ ଫନି ନିଜର ଫଣା ମେଲାଇବ। ଏହାଛଡ଼ା ରାଜ୍ୟର ଆଉ କିଛି ଜିଲ୍ଲାରେ ମଧ୍ୟ ଫନିର ପ୍ରଭାବ ଦେଖିବାକୁ ମିଳିବ, ଯେଉଁଥିପାଇଁ ଏହି ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଫନି ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯାହା ଏବେଠୁ ଆରମ୍ଭ ହୋଇସାରିଛି। ଏହା ବାଦ ଫନି ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିବ। ଏପରିକି କିଛି ସ୍ଥାନରେ ଏହା 200 କିଲୋମିଟର ପାର ହୋଇଯିବ ବୋଲି ଆଶା ଏବଂ ଆଶଙ୍କା କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେଣୁ ଫନି ଲ୍ୟାଣ୍ଡଫଲ୍ କରିବା ସମୟରେ ଘରୁ ନ ବାହାରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ଫନି ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ପୁରୀ ଉପକୂଳରେ ଫନି ପହଞ୍ଚିବା ପୂର୍ବରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟ ତତ୍ପର ହୋଇ ଉଠିଛନ୍ତି। ବାତ୍ୟା ଫନି ପାଇଁ ଭାରତୀୟ ବାୟୁସେନା ଓ ନୌସେନାକୁ ଆଲର୍ଟ କରାଯାଇଛି। ଏହାଛଡ଼ା ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମୁତୟନ କରାଯାଇଛି। ସମସ୍ତ ସ୍କୁଲ ଓ କଲେଜ ଆଗାମୀ 3 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ପାଖାପାଖି 11 ଲକ୍ଷ ଲୋକଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏନ୍ଡିଆର୍ଏଫ୍ର 28ଟି ଟିମ୍କୁ ଓଡ଼ିଶାରେ ନିୟୋଜିତ କରାଯାଇଥିବା ବେଳେ 30ଟି ଟିମ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ବାତ୍ୟା ପରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏମାନଙ୍କୁ ପ୍ରଭାବିତ ଅଞ୍ଚଳକୁ ଛଡ଼ାଯିବ। ଫନିର ମୁକାବିଲା ପାଇଁ ବାୟୁସେନାର ଚେତକଙ୍କୁ ମଧ୍ୟ ପ୍ରଭାବିତ ଅଞ୍ଚଳରେ ରିଲିଫ ପାଇଁ ମୁତୟନ କରାଯିବ। ବାତ୍ୟା ଫନିକୁ ଦୃଷ୍ଟିରେ ରଖି ଇଷ୍ଟ କୋଷ୍ଟ ରେଲୱେ ମଧ୍ୟ ଭୁବନେଶ୍ୱର, ପୁରୀ ଦେଇ ଯାତାୟାତ କରୁଥିବା ସମସ୍ତ ଟ୍ରେନକୁ ବାତିଲ କରାଯାଇଛି। ପୁରୀଠାରୁ ଅଳ୍ପ କିମି ଦୂରରେ ବାତ୍ୟା ଫନି, ସର୍ବାଧିକ 225 କିଲୋମିଟରରେ ପବନ ବହିବାର ଆଶଙ୍କା ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ ଆଜିକା ଭିଡ଼ିଓରେ।
ବାତ୍ୟା ଫନିକୁ ନେଇକି, ଯାହାକି ଲାଟେଷ୍ଟ ଅପଡେଟ୍ ଆସିଥିଲା। ତ ଚାଲନ୍ତୁ ଆମେ ଜାଣିବା ଆପଣମାନେ କିପରି ଲାଇଭ୍ ଡେମୋ ଦେଖିପାରିବେ ଆପଣଙ୍କ ନିଜ ମୋବାଇଲ ସାହାଯ୍ୟରେ ଯେକୌଣସି ବାତ୍ୟାର। ତ ଆମେ ଜାଣିବା ବାତ୍ୟା ଫନି ଏବେ କେଉଁ ଜାଗାରେ ରହିଛି ଏବଂ କେତେବେଳ ସୁଦ୍ଧା ବାତ୍ୟା ଫନି ଲ୍ୟାଣ୍ଡଫଲ୍ କରିବ। ତ ଫ୍ରେଣ୍ଡସ୍, ଆପଣଙ୍କ ନିଜ ମୋବାଇଲରେ ଆପଣ ଲାଇଭ୍ ଦେଖିବା ପାଇଁ ବାତ୍ୟା ଫନିର ବା ଯେକୌଣସି ବାତ୍ୟାର, ତ ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ରହିଛି ୱିଣ୍ଡ। ତ ଆପଣମାନେ ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, ଯାହାକି ସ୍ପେଲିଂ ରହିଛି WINDY, ଯାହାକି ଆପଣଙ୍କୁ ଏଇ ଆପ୍ଲିକେସନର ଲିଙ୍କ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ତ ଆପଣମାନେ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ୍ କରିପାରିବେ, ନହେଲେ ଆପଣ ଏଇ ଡେସ୍କ୍ରିପସନରେ ଲିଙ୍କ ମିଳିଯିବ, ତ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଯେମିତି ଆପଣ ଡାଉନଲୋଡ୍ କରିକି ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ଟା ଓପନ୍ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଆପଣଙ୍କର ଏମିତି ଓପନ୍ ହେଇସାରିଲା ପରେ ଆପଣଙ୍କର ଏ ରହିଛି ଏଠି 3 ତାରିଖ ରହିଛି, ଆପଣଙ୍କର 4 ତାରିଖ ରହିଛି, ତ ଆପଣଙ୍କର 5 ତାରିଖ ରହିଛି। ତ ଆପଣ ଏଠି ଦେଖିପାରୁଥିବେ ତଳେ, ଯେଉଁଟାକି ଆପଣଙ୍କୁ ମୁଁ ରାଉଣ୍ଡ ବୁଲେଇ ଦେଇଛି, ତ ସେଇଠି ଆପଣ ଦେଖିପାରୁଥିବେ ସବୁ ଆପଣଙ୍କର ଡେଟ୍ ରହିଛି। ତ ସେଇ ଡେଟ୍ ଅନୁସାରେ ଆପଣ ମଧ୍ୟ ଏଠି ଜାଣିପାରିବେ। ନହେଲେ ଆପଣଙ୍କର ଏଠି ରହିଛି, ବାଁ ପଟେ ରହିଛି ପ୍ଲେର ବଟନ୍ ରହିଛି। ତ ଆପଣ ଯେମିତି ପ୍ଲେ ଉପରେ କ୍ଲିକ୍ କରିବେ ବା ପ୍ଲେ ଆପଣ ଯେମିତି କରିବେ, ତ ଆପଣଙ୍କର ଲାଇଭ୍ ଚାଲିବ ଯେ କେଉଁ କେଉଁ ଦିଗ ଦେଇକି ଏଇଟା ଗତି କରୁଛି, କେଉଁ କେଉଁ ଏରିଆକୁ ବେଶୀ କ୍ଷତିଗ୍ରସ୍ତ କରୁଛି ଏବଂ କେଉଁ କେଉଁ ଏରିଆରେ ବେଶୀ ବର୍ଷା ମଧ୍ୟ ରହିଛି। ତ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଏଇଠୁ ପାଇପାରିବେ ଏବଂ ତା ସହିତ କେଉଁ ଏରିଆରେ ବେଶୀ ବର୍ଷା ହେବ ଏବଂ ଆପଣଙ୍କର କେଉଁ ଏରିଆରେ ଲାଇଟିଂ ରହିବ, ମାନେ ଆପଣଙ୍କର ବିଜୁଳି ଘଡ଼ଘଡ଼ି, ଆପଣଙ୍କର ବଜ୍ରପାତ ରହିବ ଏବଂ କେଉଁ ଏରିଆରେ କେତେ ପବନ ରହିବ, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଏଠୁ ଆପଣ ପାଇପାରିବେ। ତ ଯାହାକି ଏଠି ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ୱିଣ୍ଡର ଯେଉଁ ସିମ୍ବଲ ରହିଛି, ମୁଁ ଏଠି ତୀର ଚିହ୍ନରେ ଆପଣଙ୍କୁ ଦେଖେଇ ଦେଇଛି। ତ ତାପରେ ଆପଣ ଯେମିତି କ୍ଲିକ୍ କରିବେ, ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଯାହାକି ଏଠି ଦେଖିପାରୁଥିବେ ଆପଣମାନେ ମୋବାଇଲ ସ୍କ୍ରିନ୍ ଉପରେ। ତ ଏଇଭଳି ଭାବରେ ବହୁତ ସାରା ଅପସନ୍ ଏଠି ମିଳିଯିବ ଆପଣଙ୍କୁ। ଆପଣଙ୍କ ରେଡର, ଲାଇଟନିଂ, ଆପଣଙ୍କର ୱିଣ୍ଡ ରହିଛି, ଆପଣଙ୍କର ବହୁତ ପ୍ରକାର ଏଠି ଆପଣଙ୍କ ଲୋକେସନ୍ ରହିଛି, ଆପଣଙ୍କର ରେନ୍ ଥଣ୍ଡର ରହିଛି, ଟେମ୍ପରେଚର ରହିଛି। ତ ଆପଣମାନେ ଏଠି ବହୁତ ସାରା ଅପସନ୍ ମଧ୍ୟ ପାଇପାରିବେ, ଯାହାଦ୍ୱାରା ଆପଣ ମଧ୍ୟ ତାକୁ କ୍ଲିକ୍ କରିକି ଆପଣ ଜାଣିପାରିବେ କେଉଁ ଏରିଆରେ ବର୍ଷା ହେବ ବେଶୀ ଜୋରେ ଏବଂ କେଉଁ ଏରିଆରେ ଘଡ଼ଘଡ଼ି ବିଜୁଳି ରହିଛି, ତ କେଉଁ ଏରିଆରେ କ'ଣ ରହିଛି। ଆପଣ ଏଠି ବାତ୍ୟା ଫନିର ପୁରା ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ ଆଗକୁ ଯାହା ବି ଆପଣଙ୍କର କିଛି ବି ବାତ୍ୟା ଆପଣମାନେ ଶୁଣିବାକୁ ପାଆନ୍ତି, ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ବାତ୍ୟାର ଗତିବିଧିକୁ ଲକ୍ଷ୍ୟ କରିପାରିବେ। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ ବାତ୍ୟା ଫନିକୁ ନେଇକି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ନିହାତି ଭାବରେ ଏହି ଆପ୍ଲିକେସନକୁ ଆପଣମାନେ ୟୁଜ୍ କରନ୍ତୁ ଏବଂ ସକାଳୁ ମଧ୍ୟ ଆପଣମାନେ ଟ୍ରାଏ କରିକି ଜାଣିପାରିବେ ଯେ ଆପଣଙ୍କର ବାତ୍ୟାଟି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରୁଛି ବା କ'ଣ ଏହାର ଡିଟେଲ୍ସ ରହିଛି, ସବୁ କିଛି ଇନଫର୍ମେସନ୍ ଆପଣ ମଧ୍ୟ ପାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ବା ଅପଡେଟ୍ ଦେଇପାରିଥିବି ବାତ୍ୟା ଫନିକୁ ନେଇକି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ସତର୍କ ରହିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.